Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ରିୟାର ଡ୍ୟାନ୍ସ ସେୟାର କରୁଛି। ଡ୍ୟାନ୍ସ ମାନେ ଅଗଷ୍ଟ 15 ଦିନ ଯେଉଁ ଡ୍ୟାନ୍ସ କରିଥିଲା, ସେ ରେଡ଼ି ହେଇଥିଲା, ତାର ମୁଁ ମିନି ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ତାକୁ ରେଡ଼ି ହେଉଥିଲା ସେ। ଆଉ ଆମେ ପ୍ୟାରେଣ୍ଟସ୍କୁ ବି ଆଲାଉ ନଥିଲା ସ୍କୁଲକୁ, ଖାଲି ଛୁଆ ହିଁ ଯାଇଥିଲେ। ଆଉ ତାଙ୍କର ଜଣେ ସାର୍ ସେ ମାନେ ଭିଡ଼ିଓର ଲିଙ୍କ୍ ଦେଇଥିଲେ, ସେଇଠୁ ମୁଁ ଯାହା ଆମେ ବି ଦେଖିଛୁ ସେଇ ଭିଡ଼ିଓରେ ହିଁ, ମାନେ ଡାଇରେକ୍ଟ ଦେଖିନୁ। ସେଇଥିପାଇଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦିଏ ମାନେ ତା ଡ୍ୟାନ୍ସ ଭିଡ଼ିଓ। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା କହିବେ। ଆଉ ମାନେ କପିରାଇଟ୍ସ ଆସେ ଯଦି ଗୀତଟା ସେଠି ଶୁଣାଗଲା, ସେଇଥିପାଇଁ ମୁଁ ଗୀତଟାକୁ ଟିକେ ସ୍ପିଡ଼ କରିଛି। ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ଭିଡ଼ିଓଟି ପୁରା ଦେଖିବେ। ଭଲ ଲାଗିଲେ ନିଶ୍ଚୟ ମାନେ ଲାଇକ୍ କରିବେ। ଆଉ ଚାଲନ୍ତୁ ତା ଭିଡ଼ିଓ ଦେଖିବା।
यहाँ मिट्टी भी सोना थी और दिलों के दरवाजे हर मेहमान के लिए खुले थे। इन्हीं दरवाजों से एक दिन घुस आए कुछ क्रूर शैतानी इरादे।
जल रही है चिता, सांसों में है धुआं, फिर भी आसमान में है जगी। भोर होगी क्या कभी यहाँ, पूछती यही ये बेड़ियां। देख तो कौन है ये।
हिंसा और अत्याचार के सामने जब घायल हो रही थी हर आत्मा, तब इस मिट्टी के गर्भ से उठ खड़ी हुई।
मुखरवोऽस्य मृगेन्द्र सुगर्जन सबलमत्त गजेन्द्र विमर्दन विपिनराट् सदृशो बलवानयम् समनुजो हि नृसिंहवरस्तथा।
आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो।